7 ନମ୍ବର ୱାର୍ଡ଼ର ସମସ୍ତ ରଘୁନାଥଜୀଉ ଗ୍ରୁପର ସମସ୍ତ ଭଉଣୀମାନେ ଆଜି 108 ଦୀପ ପ୍ରଜ୍ୱଳନ କରି କରୋନା ଯୋଦ୍ଧା ଭାଇମାନେ ଯେଉଁ ଦିନ ରାତି ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି କରୋନା ମୁକ୍ତ କରିବା ପାଇଁ, ତାଙ୍କ ପାଇଁ ତାଙ୍କର ଭଲ ମଙ୍ଗଳ କାମନା କରି ଆମେ ରଘୁନାଥଜୀଉ ଆଉ ଆମ ରାମେଶ୍ୱର ବାବାଙ୍କ ପାଖରେ 108 ଦୀପ ପ୍ରଜ୍ୱଳନ କରୁଛୁ। ଆଉ ଆମେ ବି ଆମର ଏ ଦେଶରେ ଯେତେ ସ୍ୱୟଂସହାୟକ ଗୋଷ୍ଠୀ ଅଛନ୍ତି, ସବୁ ଭଉଣୀମାନଙ୍କୁ ଅନୁରୋଧ କରୁଛୁ, ସମସ୍ତେ କରୋନା ଯୋଦ୍ଧାଙ୍କ ପାଇଁ ଦୀପ ପ୍ରଜ୍ୱଳନ କରନ୍ତୁ, ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ। ଏହା ଫଳରେ ଆମ ଦେଶରେ, ଆମ ରାଜ୍ୟରେ କରୋନା ମୁକ୍ତ ହେଉ ଆଉ ଆମ ରାଉତରାପୁର ଗ୍ରାମକୁ ମଧ୍ୟ କରୋନା ମୁକ୍ତ କରାଯାଉ।
ଆମ ଦେଶରେ ଯେଉଁ କରୋନା ବିସ୍ତାର ଲାଭ କରିଛି, ତାକୁ ହଟାଇବା ପାଇଁ 108 ଦୀପ ପ୍ରଜ୍ୱଳନ କରୁଛୁ। ଆମର ରଘୁନାଥଜୀଉ ବାବା ରାମେଶ୍ୱରଙ୍କ ଆଶୀର୍ବାଦ ଭିକ୍ଷା କରୁଛୁ, କେମିତି ଆମ ଦେଶରୁ, ଆମ ରାଜ୍ୟରୁ, ଆମ ଜିଲ୍ଲାରୁ କି ଆମ ଗ୍ରାମରୁ କେମିତି କରୋନା ବିଲୋପ ପାଉ। ଆମେ ସେଇଲାଗି ଆମର କରୋନା ପାଇଁ ଯେଉଁ ଯୋଦ୍ଧାମାନେ ଲାଗିଛନ୍ତି, ଯଥା ସାମ୍ବାଦିକ ଭାଇମାନେ, ପୋଲିସ ଭାଇମାନେ, ଡକ୍ଟରମାନେ, ନର୍ସମାନେ, ଅଙ୍ଗନବାଡ଼ି ଦିଦିମାନେ ବା କ୍ୱାରେଣ୍ଟାଇନ୍ ସେଣ୍ଟରରେ ଯେଉଁମାନେ ଅଛନ୍ତି, ଯେଉଁମାନେ ତତ୍ତ୍ୱାବଧାନ କରୁଛନ୍ତି, ସମସ୍ତଙ୍କ ପାଇଁ ଆମେ ଦୀପ ପ୍ରଜ୍ୱଳନ କରୁଛୁ। କେମିତି ତାଙ୍କ ଠାକୁରଙ୍କ ମାନେ ଆଶୀର୍ବାଦ ମାଗୁଛୁ ଯେ ସେମାନେ କେମିତି ଭଲରେ ରୁହନ୍ତୁ। ଆମର ସବୁଆଡ଼େ ସ୍ୱୟଂ ସହାୟିକା ଭଉଣୀମାନଙ୍କୁ ଆମେ ବି ଜଣାଇ ଦେଉଛୁ ଯେ ସବୁବେଳେ ସମସ୍ତ ଲୋକଙ୍କୁ ସଚେତନ କରାନ୍ତୁ, ସାବୁନରେ ହାତ ଧୁଅନ୍ତୁ, ସାନିଟାଇଜ୍ କରନ୍ତୁ, ଆଉ ତାପରେ ଘରୁ ବାହାରିଲା ବେଳେ ମାସ୍କ ପିନ୍ଧନ୍ତୁ। ନିଜେ ସୁରକ୍ଷିତ ରହିଲେ ଆମ ଦେଶ ବି ସୁରକ୍ଷିତ ରହିବ।